ମମତାଙ୍କ କଥାକୁ ଖାତିର କରୁନାହାନ୍ତି କି ଆଳୁ ବ୍ୟବସାୟୀ? ଆଳୁ ବନ୍ଦ କରିଥିଲେ ମମତା, ଲୁଚି ଲୁଚି ଓଡ଼ିଶା ଆସୁଥିଲା ଆଳୁ। ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଗୋଡ଼ାଇ ଓଡ଼ିଶା ଆସି ହଟହଟା ପୋଲିସ। ମମତାଙ୍କ ପଛପଟେ ଓଡ଼ିଶା ଆସୁଛି କି ଆଳୁ ଗାଡ଼ି? ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଗୋଡ଼ାଇ ଗୋଡ଼ାଇ ହଟହଟା ହେଲେ ପଶ୍ଚିମବଙ୍ଗ ପୋଲିସ। ଆଳୁ ଗାଡ଼ି ଗୋଡ଼ାଇ ଗୋଡ଼ାଇ ଓଡ଼ିଶା ଭିତରେ ପଶିଥିଲେ ପୋଲିସ। ଆଉ ତାପରେ ଏମିତି କିଛି ଘଟିଲା ଯାହା ପୋଲିସକୁ ହଟହଟା କରିଦେଲା। ହଁ ଆଜ୍ଞା, ଆପଣମାନେ ଜାଣିଛନ୍ତି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଳୁ ଗାଡ଼ି ବନ୍ଦ କରିଥିଲେ, ଯାହାକୁ ନେଇ ବ୍ୟବସାୟୀମାନେ ମମତା ଦିଦିଙ୍କ ଉପରେ ରାଗି ଖପା ହୋଇଯାଇଥିଲେ। ହେଲେ ଏବେ ଦିଦିଙ୍କ ପଛପଟେ ହେଉଛି ଆଳୁ ଚାଲାଣ, ଆଉ ଯାହାକୁ ନେଇ ପଶ୍ଚିମବଙ୍ଗ ପୋଲିସର ହୋଇଛି ମୁଣ୍ଡବିନ୍ଧା। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁଥିବା ଆଳୁ ବୋଝେଇ ଟ୍ରକକୁ ଅଟକାଇ ହଟହଟା ହେଲେ ପଶ୍ଚିମବଙ୍ଗ ପୋଲିସ ଟିମ୍। ପଶ୍ଚିମବଙ୍ଗରୁ ଗଳାବାଟ ଦେଇ ଓଡ଼ିଶା ଭିତରକୁ ଆଳୁ ଟ୍ରକ୍ ଆସୁଥିବା ବେଳେ ଆଳୁ ବୋଝେଇ ଟ୍ରକ୍କୁ ଧରିବା ପାଇଁ ଗୋଡ଼ାଇଥିଲା ପଶ୍ଚିମବଙ୍ଗ ପୋଲିସ ଟିମ୍। ଟ୍ରକ୍ଟି ପଶ୍ଚିମବଙ୍ଗ ପାର କରି ଓଡ଼ିଶା ସୀମାନ୍ତବର୍ତ୍ତୀ ଲକ୍ଷ୍ମଣନାଥ ଟୋଲଗେଟ୍ ପହଞ୍ଚିଥିବା ବେଳେ ଟ୍ରକ୍କୁ ଧରିଥିଲା ପଶ୍ଚିମବଙ୍ଗ ପୋଲିସ। ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଓଡ଼ିଶାର କିଛି ଆଳୁ ବ୍ୟବସାୟୀ ପହଞ୍ଚି ପଶ୍ଚିମବଙ୍ଗ ପୋଲିସକୁ ହଟହଟା କରିଥିବା ସୂଚନା ମିଳିଛି। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଯୋଗାଣ ବନ୍ଦ ରହିଥିବା ବେଳେ ବିଭିନ୍ନ ଗଳାବାଟ ଦେଇ ଓଡ଼ିଶା ଆସୁଛି ଆଳୁ। ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।